ଜନଙ୍କ ସମ୍ପର୍କରେ ବଡ଼ ଟ୍ୱିଷ୍ଟ। ପ୍ଲେ ଗାର୍ଲ ଭଳି ଖେଳ ଖେଳିଦେଲେ ଜନଙ୍କ ସହିତ। ପଦାରେ ପଡ଼ିଲା ଚର୍ଚ୍ଚିତ ଅଭିନେତ୍ରୀଙ୍କ ପୋଖତ ଖେଳ। ନାଣ୍ଡୁଙ୍କ ଗେମ୍ରେ ବକରା ବନିଲେ ଶ୍ରୀକ୍ଷେତ୍ର ସାମନ୍ତସିଂହାର। ବିବାଦରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଟଙ୍କା ଅଫର ଦେଇଥିଲେ ନାଣ୍ଡୁ ଧଳ। ସୋନାଲି ନାଣ୍ଡୁଙ୍କ ଚକ୍ରବ୍ୟୁହରେ ଫସିଯିବେ କି ଜନ୍? Controversy, compromise, suspense. Nandu Dhal ଏବଂ ସୋନାଲିଙ୍କ ସ୍ୱାମୀଙ୍କ ମଧ୍ୟରେ ଆସିଲା କମ୍ପ୍ରମାଇଜ। କୁଆଡ଼େ ନାଣ୍ଡୁଙ୍କୁ ଛାଡ଼ି ଜନ୍ଙ୍କ ପାଖକୁ ଆସିବେ ସୋନାଲି। କିନ୍ତୁ ସେପଟେ ତୁଳସୀ ଗଣନାଟ୍ୟର ଅଫିସିଆଲ ପେଜ୍ରେ ସୋନାଲିଙ୍କ ନାଁ ଡିକ୍ଲାର ସରିଲାଣି। ମୁଖ୍ୟ ନାୟିକା ଭାବରେ ଏଥର ତୁଳସୀ ଗଣନାଟ୍ୟରେ ଲିଡ୍ ଆକ୍ଟ୍ରେସ୍ ଭାବରେ ଅଭିନୟ କରିବେ ସୋନାଲି ପଣ୍ଡା। ତୁଳସୀ ଗଣନାଟ୍ୟ ଫେସବୁକ୍ ପେଜ୍ରେ ଫଟୋ ପୋଷ୍ଟ ହେବା ପରେ ଏବେ ପ୍ରଶ୍ନ ଉଠୁଛି, ସୋନାଲି କାହାର, ନାଣ୍ଡୁଙ୍କର ନା ଶ୍ରୀକ୍ଷେତ୍ରଙ୍କର? ଯଦି ଜନ୍ଙ୍କ ପାଖକୁ ଫେରିବେ, ତେବେ ଯାତ୍ରାରେ ପୋଷ୍ଟର ଭାଇରାଲ ହେଉଛି କାହିଁକି? ଯଦି ଯାତ୍ରାରେ ରହିବେ, ତେବେ ଜନ୍ଙ୍କୁ ମିଛ ପ୍ରତିଶ୍ରୁତି ଦେଲେ କାହିଁକି? ମଞ୍ଚ ଅଭିନୟ ଭଳି ରିଅଲ ଲାଇଫରେ ନିଛକ ଅଭିନୟ କରୁଛନ୍ତି ସୋନାଲି ପଣ୍ଡା। କେବଳ ଅଭିନୟ ନୁହଁ, ଯାତ୍ରା ପ୍ରେମୀଙ୍କୁ ମଧ୍ୟ ଭକୁଆ ବନାଉଛନ୍ତି। 2 ଘଣ୍ଟିଆ କାହାଣୀ ଭଳି 2 ଦିନରେ ବଦଳୁଛି ସୋନାଲିଙ୍କର ନିଷ୍ପତ୍ତି। କୁଆଡ଼େ ନାଣ୍ଡୁ ବାବୁଙ୍କୁ ଛାଡ଼ି ପାରିବେନି କି ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ପାଖକୁ ବି ଫେରି ପାରିବେନି। ଅନ୍ୟପଟେ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କ ଆଭିମୁଖ୍ୟ ମଧ୍ୟ ବଦଳି ଯାଇଛି। 2 ଦିନ ତଳେ ସୁନାର ସଂସାର କରିବାକୁ ସ୍ୱପ୍ନ ଦେଖୁଥିବା ବେଳେ ଏବେ କିନ୍ତୁ ସେଭଳି ଚରିତ୍ରହୀନ ଝିଅକୁ ଗ୍ରହଣ କରିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି। ଶ୍ରୀକ୍ଷେତ୍ର କହିଛନ୍ତି, ମୋ ପରିବାର, ମୋ ଛୁଆର ଭଲ ପାଇଁ ସେଭଳି ଚରିତ୍ରହୀନ ଝିଅକୁ ମୁଁ ଗ୍ରହଣ କରିପାରିବିନି। ରାସ୍ତାରେ ଭିକ ମାଗିବି ପଛେ ଏଭଳି ଝିଅର ସ୍ୱାମୀ ପରିଚୟ ନେଇ ବଞ୍ଚି ପାରିବିନି। ଜନ୍ଙ୍କ ପ୍ରତିକ୍ରିୟା ପରେ ସୋନାଲିଙ୍କର ଚରିତ୍ର ଏବଂ ମାତୃତ୍ୱ ଉପରେ ପ୍ରଶ୍ନ ଉଠୁଛି। ସୋନାଲି ଏଭଳି ଜଣେ ନାରୀ, ଯିଏ ନିଜ ରକ୍ତଠୁ ଅଧିକ ରଙ୍ଗକୁ ପସନ୍ଦ କରନ୍ତି ଆଉ ଜନ୍ମକଲା ପୁଅଠୁ ଅଧିକ ଯୌବନକୁ ପସନ୍ଦ କରନ୍ତି। ଯାତ୍ରା ମଞ୍ଚରେ ଯୌବନକୁ ମୋହରା ଦେଇ, ସ୍ୱାମୀ ପୁଅକୁ ବଳି ପକେଇ ନିଛକ ଅଭିନୟ କରି ମା ସଂଜ୍ଞାରେ କଳଙ୍କ ଲଗାଇ ଦେଇଛନ୍ତି। ଖାଲି ମା ନୁହେଁ, ସ୍ତ୍ରୀ ଭଳି ପବିତ୍ରତା ଶବ୍ଦକୁ ମଧ୍ୟ କଳୁଷିତ କରୁଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଏ ତ୍ରିକୋଣୀୟ ପ୍ରେମରେ ନାଣ୍ଡୁ ଧଳ ଭକୁଆ ବନୁଛନ୍ତି ନା ସୋନାଲି ନାଣ୍ଡୁଙ୍କ ଚକ୍ରବ୍ୟୁହରେ ଜନ୍ ଫସି ଯାଉଛନ୍ତି। ବ୍ୟୁରୋ ରିପୋର୍ଟ, ଫୋକସ ପ୍ଲସ।